ବେଳାଭୂମିରେ ଅବାଧ ମଦ ଦୋକାନ ଖୋଲିବା ଓ ବିଚ୍ ସେକ୍ ନିଷ୍ପତ୍ତିକୁ ବାତିଲ କରିବା ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ବିଚ୍ ସେକ୍ ନାମରେ ଓଡ଼ିଶାର 6 ଗୋଟି ବେଳାଭୂମିରେ ସଂଖ୍ୟାଧିକ ମଦ ଦୋକାନ ଖୋଲି ପର୍ଯ୍ୟଟନ ବିକାଶ କରିବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାକୁ ଦୃଢ଼ ନିନ୍ଦା କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏହି ନିଷ୍ପତ୍ତିକୁ ବାତିଲ କରିବା ଦାବି ନେଇ ଆଜି ଶୁକ୍ରବାର ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥାନୀୟ କମାପଲ୍ଲୀ ଛକଠାରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ମଦ ଓ ମାଦକ ଦ୍ରବ୍ୟ କୌଣସି କ୍ଷେତ୍ରରେ ସମାଜରେ ବିକାଶ ଆଣେ ନାହିଁ, ବରଂ ଏହାଦ୍ୱାରା ସମାଜରେ ଲୋକଙ୍କ ଜୀବନ ଜୀବିକା ନଷ୍ଟ ହେବା ସହ ଲୋକଙ୍କ ଚରିତ୍ର, ସଂସ୍କୃତି ଓ ସଭ୍ୟତା ବିପଦଗାମୀ ହୋଇପଡ଼େ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ମଦ ଓ ମାଦକ ଦ୍ରବ୍ୟ ବିରୁଦ୍ଧରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ 1954 ମସିହାରେ ନିଶା ନିବାରଣ ଆଇନ ଲାଗୁ କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଗଠନ ହେବା ପରଠୁ ଓଡ଼ିଶାରେ ଉକ୍ତ ଆଇନକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଓଡ଼ିଶାରେ ମଦ ନିଗମ ଗଠନ କରି ମଦର ଖୁବ୍ ପ୍ରଚାର ପ୍ରସାର କରିବା ସହ ଅତ୍ୟଧିକ ମଦ ବିକ୍ରି ପାଇଁ ପୁରସ୍କାର ଘୋଷଣା ମଧ୍ୟ କରିଛନ୍ତି, ଯାହା ସମାଜକୁ ବିକୃତି ଓ ଅଶାନ୍ତ କରିବା ସହ ଯୁବପିଢ଼ିକୁ ବିପଦଗାମୀ କରୁଛି। ସ୍ଥାନୀୟ ଅଞ୍ଚଳର ହସ୍ତକଳା, କାରୁକାର୍ଯ୍ୟ, ଲୋକକଳା, ସଂସ୍କୃତିର ପ୍ରଦର୍ଶନ ମାଧ୍ୟମରେ ଉକ୍ତ ପର୍ଯ୍ୟଟନ କେନ୍ଦ୍ରର ବିକାଶ କରିବା ପରିବର୍ତ୍ତେ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତାର ପ୍ରଚାର ପ୍ରସାର କରି ସମ୍ପୂର୍ଣ୍ଣ ବେଳାଭୂମିକୁ ବିଭିନ୍ନ ଘରୋଇ କମ୍ପାନୀ ହାତକୁ ଟେକିଦେଇ ବ୍ୟବସାୟୀକରଣର ଉଦ୍ୟମ ବନ୍ଦ କରିବାକୁ ଦାବି ଉଠିଛି। ଏଣୁ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ଚରିତ୍ର, ସଭ୍ୟତା ଓ ସଂସ୍କୃତି ସହ କୌଣସି ସାଲିସ ନ କରି ଏ ପ୍ରକାର ବିଚ୍ ସେକ୍ ବା ମଦ ବିକ୍ରି ଯୋଜନାକୁ ବନ୍ଦ କରିବା ଓ ଗଞ୍ଜାମ ଜିଲ୍ଲାର ଗୋପାଳପୁର, ସୋନପୁର ସମେତ ଓଡ଼ିଶାର ସମସ୍ତ ବେଳାଭୂମିକୁ ମଦମୁକ୍ତ କରି ଗୁଣ୍ଡା ଓ ଅସାମାଜିକ ତତ୍ତ୍ୱଙ୍କ ଦାଉରୁ ବେଳାଭୂମିକୁ ସୁରକ୍ଷିତ ରଖିବା ଓ ସପରିବାର ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପରି ପରିବେଶକୁ ଅଧିକ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ କରିବା ପାଇଁ ମାନବ ଅଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ଆଜିର ବିକ୍ଷୋଭରେ ମଞ୍ଚ ସହ ଅବସରପ୍ରାପ୍ତ ଶିକ୍ଷକ ସଂଘ, ଓମ୍ ଲଫିଂ କ୍ଲବ, ଜନଜାଗରଣ ମଞ୍ଚ, ପୂଜ୍ୟ ପୂଜା ସମିତି, ଓଡ଼ିଶା ମଦ ନିବାରଣ ମଞ୍ଚ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଆଦି ଗଣସଂଗଠନ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ହୃଷିକେଶ ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାରଣା, ଅନନ୍ତ ନାରାୟଣ ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ, ଗଗନ ଚନ୍ଦ୍ର ମଲ୍ଲିକ, ଗୁପ୍ତେଶ୍ୱର ଷଡ଼ଙ୍ଗୀ, କାଳୀଚରଣ ସାହୁ, କେ ଶ୍ରୀନିବାସ ରାଓ, ଜନାର୍ଦ୍ଦନ ଓଡ଼ିଆ, ଏସ୍ ସାମ୍ବାଶିବା ରାଓ, ବଂଶୀଧର ଭୂଇଁଆ, ପ୍ରଶାନ୍ତ କୁମାର ପଣ୍ଡା, କେ କେଶବ ଲିଙ୍ଗମ, ପଞ୍ଚୁ ବେହେରା, ମନୋଜ କୁମାର ତରାଇ, ରବୀନ୍ଦ୍ର କୁମାର ନାୟକ, ପି ପାର୍ବତୀ, ଶ୍ୟାମଘନ ଜାନି, ଯୋଗୀନ୍ଦ୍ର ପାତ୍ର, ଶଙ୍କର ସାହୁ, ବୀରେନ କୁମାର ବେହେରା, ଲକ୍ଷ୍ମୀ ନୃସିଂହ ରଥ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତା ସଭା କରାଯିବ ବୋଲି ମଞ୍ଚ ଆବାହକ ଅବନୀ କୁମାର ଗୟା ସୂଚନା ଦେଇଛନ୍ତି।
ଚାଲିଛି ଦୀର୍ଘ 22 ବର୍ଷ ହେଲା। ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, ଚାଷୀମାନଙ୍କ ତ ଗଣ୍ଡଗୋଳ ସୃଷ୍ଟି କରିବେ, ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଇଏ କ'ଣ ଗୋଟେ ସରକାର ନୀତି? ଇଏ କ'ଣ? ଆଜି ଏ ଯେଉଁ ସିଭିଲ ସୋସାଇଟି ଯଦି ସଚେତନ ହେବ, ଆଜିର ଏ ଯେଉଁ ଗଣମାଧ୍ୟମ ସେମାନେ ଯଦି ସଚେତନ ହେବ। ବର୍ଷ ହେଲା ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, ଚାଷୀମାନଙ୍କ ତରଫ କ'ଣ କରିଛ? ଚାଷୀମାନଙ୍କର ଦେଖନ୍ତୁ, ପଞ୍ଜାବରେ 100%
ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିବେ ଏମାନେ। ପର୍ଯ୍ୟଟନ ବିକାଶର ଯେଉଁ ନାଁରେ ଏ ପ୍ରକାର ଅନ୍ୟାୟ, ଜନବିରୋଧୀ ନୀତି ଲୋକଙ୍କ ଉପରେ ଲଦିବା ପାଇଁ ଯାଉଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇଟା ପର୍ଯ୍ୟଟନର ବିକାଶର ଏଇଟା ନୁହଁ କଥା, ଏଇଟା ହେଉଛି ଜନତାଙ୍କର ଜୀବନ ଜୀବିକା ସାଥିରେ ଆପଣ ଖେଳ ଖେଳୁଛନ୍ତି। ଜୀବନ ଲୋକଙ୍କୁ ଆର୍ଥିକ ଭାବେ ଲୁଟ୍ କରିବା ସହ ଅଞ୍ଚଳର ଶାନ୍ତି ସଂହତି ଆପଣ ନଷ୍ଟ କରୁଛନ୍ତି। ଓଡ଼ିଶା ରାଜ୍ୟ ସରକାର ସିଧାସଳଖ ଭାବେ ଦାୟୀ। ଓଡ଼ିଶାରେ ସ୍କୁଲ କଲେଜ, ଓଡ଼ିଶାରେ ହସ୍ପିଟାଲ ନାହିଁ, ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ହେଇଯାଉଛି, ଓଡ଼ିଶାରେ ଯୁବକଙ୍କୁ ନିଯୁକ୍ତି ନାହିଁ, ଓଡ଼ିଶାର ଦରଦାମ ବୃଦ୍ଧି ଆକାଶ ଛୁଆଁ। ଏଇସବୁ କଥାକୁ ଆପଣ ସମାଧାନ କରିବା ପରିବର୍ତ୍ତେ ମଦ ଦୋକାନ କରିବାର ଏଇଟା କ'ଣ ଯୁକ୍ତିଯୁକ୍ତ, ଆମେ ବୁଝିପାରୁନାହୁଁ। ଏଣୁ ଯଦି ପ୍ରକୃତରେ ଏ ସରକାର କିଛି ଗୋଟେ ଜନମଙ୍ଗଳ ସରକାର, ତାହେଲେ ଏ ଜନବିରୋଧୀ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରନ୍ତୁ ଏବଂ ଏହାକୁ ଗଞ୍ଜାମ ଜିଲ୍ଲାବାସୀ ଆମେ ଚାହୁଁନାହୁଁ। ଆମ ଉପରେ ଦୟା କରିକି ଏ ପ୍ରକାର ନିଷ୍ପତ୍ତି ଲଦିଲେ ତାର ପ୍ରତ୍ୟୁତ୍ତର ଜବାବ ନିଶ୍ଚିତ ଭାବେ ଆମେ ଦେବୁ।